ପରିଚୟ ଟିକେ ଦେବେ।
ହରି ଓମ୍, ଜୟ ଶ୍ରୀମତ୍ ସାରଥୀ। ମୋ ନାଁ ଆଜ୍ଞା ପ୍ରଶାନ୍ତ କୁମାର ମହାପାତ୍ର। ମୁଁ ମୟୂରଭଞ୍ଜ ଜିଲ୍ଲା ସାରଥୀ ପରିବାରର ଜଣେ ସଦସ୍ୟ।
ଆଉ ମହାପ୍ରଭୁଙ୍କ ଶ୍ରୀମଦ୍ ସାରଥୀ ଦେବଙ୍କର ଆଜି ଅପାର ଦୟାରୁ ଆଜି ମହାପ୍ରଭୁଙ୍କର ଦିବ୍ୟ ସ୍ୱଶ୍ରୀଚରଣ ପାଦୁକା ସତ୍ସଙ୍ଗ ଆଜି ଅନୁଷ୍ଠିତ ଏଠି ହେଉଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭଗବାନଙ୍କର ନାମ ସଂକୀର୍ତ୍ତନ ସତ୍ୟ, ସତ୍ସଙ୍ଗ ମାଧ୍ୟମରେ ସତ୍ୟଟା ଲୋକ ଜାଣିପାରିବେ, ସତ୍ୟଟା କ'ଣ। ଆଜି ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶା, ସାରା ଭାରତବର୍ଷର ଅନେକ ଜାଗାରେ ମହାପ୍ରଭୁଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ହେଉଛି ଆମର। ଆଉ ସବୁ ବର୍ଷ ମଧ୍ୟ ହୁଏ। ଗତ ବର୍ଷ ହେଇଥିଲା, ତା ପୂର୍ବ ବର୍ଷ ହେଇଥିଲା। ଆମର ଗତ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ସତ୍ସଙ୍ଗ ସବୁବେଳେ ହେଉଛି। ଆଉ ଦିବ୍ୟ ଯେଉଁ ଦିବ୍ୟ ଶକ୍ତି, ଦିବ୍ୟ ସ୍ୱଶ୍ରୀଚରଣ ପାଦୁକା ସତ୍ସଙ୍ଗ, ମହାପ୍ରଭୁ ଶ୍ରୀମଦ୍ ସାରଥୀଙ୍କ ଅପାର ଦୟାରୁ ଆଜି ମୟୂରଭଞ୍ଜ ଜିଲ୍ଲା ସାରଥୀ ପରିବାର ପ୍ରତି ମହାପ୍ରଭୁ ସାରଥୀଙ୍କର ଅପାର କୃପା ହେଇଛି ଯେ ଆଜି ଏ ସତ୍ସଙ୍ଗଟି ଆମର ହେଇଛି ଆଉ ଆପଣମାନେ ମଧ୍ୟ ଆସିଛନ୍ତି।
କୁହ, ଆଜି ଏଇ ଯେଉଁ ଆୟୋଜନ ହେଇଛି, ତ ଏହାର କ'ଣ ଉଦ୍ଦେଶ୍ୟ ରହିଛି?
ଏ ଯେଉଁ ଆୟୋଜନ ହେଇଛି, ଇଏ ହେଲା ପ୍ରଭୁଙ୍କର ଦିବ୍ୟ ସ୍ୱଶ୍ରୀଚରଣ ପାଦୁକା ସତ୍ସଙ୍ଗ। ମୟୂରଭଞ୍ଜ ଜିଲ୍ଲା ସାରଥୀ ପରିବାର, ସ୍ଥାନ ହେଉଛି ପଦ୍ମପୋଖରୀ, ଆୟୋଜନ କରାଯାଇଅଛି। ସତ୍ସଙ୍ଗ ଅନେକ ସମୟ ମଧ୍ୟ ହେଉଛି, କିନ୍ତୁ ପ୍ରତ୍ୟେକ ବର୍ଷ ମଧ୍ୟ ହେଉଛି, ଆମର ପ୍ରତି ସପ୍ତାହରେ ମଧ୍ୟ ଅଞ୍ଚଳ ରହୁଛି। ଏବଂ ପ୍ରଭୁଙ୍କୁ କେବଳ ଭଲ ପାଇବା, କେବଳ ଶ୍ରଦ୍ଧା, ଭଲ ପାଇବା, ଉଦ୍ଦେଶ୍ୟ କିଛି ନାହିଁ। ତାଙ୍କୁ ଆମେ ଭଲ ପାଉଛୁ। ସେଇ ଭଲ ପାଇବା ଉଦ୍ଦେଶ୍ୟରେ ଏବଂ ପ୍ରଭୁଙ୍କର ଯେଉଁ ସେ ବାଣୀ, ସେବା, ସାଧନା, ସତ୍ସଙ୍ଗ, ଏଇ ତିନିଟି କଥାକୁ ମନେ ରଖି ଆମେ ସେବା
କେଉଁ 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 ଜାଗାରୁ ଲୋକମାନେ ସବୁ ଆସିଛନ୍ତି?
ମାନେ ଆମ ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ, ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସିଛନ୍ତି।
କେତେ ଲୋକ ହେବେ?
ଆନୁମାନିକ 4-5 ହଜାର ଲୋକ ହେବେ।
ଦେବେ?
ହରିଓମ, ମୋ ନାଁ ଜସ୍ମିରାଣୀ ବେହେରା।
ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତା ବାବଦରେ କ'ଣ କହିବେ?
ଆଜି ଆମ ପ୍ରଭୁଙ୍କର ସତ୍ସଙ୍ଗ ଅନୁଷ୍ଠିତ ହେଇଛି। ଅନେକ ଆଡ଼ୁ ଲୋକ ଆସିଛନ୍ତି। ପ୍ରଭୁଙ୍କ ଲୀଳା ବର୍ଣ୍ଣନା ହେବ ଏବଂ ମାନେ ଆମ ପ୍ରଭୁ ତ ମାନେ କଳିରେ ଚଳନ୍ତି ଅବତାର, ତାଙ୍କର ଲୀଳା କହିଲେ ନ ସରେ। ନିଜର ଅନୁଭୂତି ବି ବହୁତ କିଛି ଅଛି। ରିସେଣ୍ଟ କଥା କହୁଛି, ମୋ ଝିଅକୁ ଗୀତ କ୍ଲାସ୍ ନେଇକି ଯାଇଥାଏ, ରାତି 7:30 ହେଇଥାଏ ପ୍ରାୟ। ମାନେ ପୋଲିସ ଫୋର୍ସ ଏତେ ବି ଥିଲେ, ହେଲମେଟ୍ ମୋର ନଥାଏ। ମୁଁ ମାନେ ବିଳମ୍ବରେ ବାହାରିଗଲି ଜଲ୍ଦି ଜଲ୍ଦିରେ, ହେଲମେଟ୍ ନେଇନଥିଲି। ତାପରେ ଏତେ ପୋଲିସ ଫୋର୍ସ ଦେଖିକି ତ ନିହାତି ଭୟ ଲାଗିବ। ଯେହେତୁ ହେଲମେଟ୍ ଆଣି ନାହିଁ, ଚେକିଂ ଚାଲିଛି। ଝିଅ ବି ଭୟ କଲା, ମୁଁ ବି ଭୟ କରିଛି। ମୋ ଆଗକୁ ମୁଁ ଯାଇକି ଗାଡ଼ି ଛିଡ଼ା କରିଦେଲି। ମୋ ଆଗକୁ ହଠାତ୍ ପୋଲିସ ଫୋର୍ସ ପଳେଇ ଆସିଲେ। ଜଣେ ପୋଲିସ ଆସିକି ଚାହିଁଲେ ଫାଷ୍ଟ ମୋତେ, ତାପରେ ମୋ ସ୍କୁଟି ଆଗରେ ମୋ ପ୍ରଭୁଙ୍କୁ ଲଗାଇଛି। ପ୍ରଭୁଙ୍କ ତ ସବୁଆଡ଼େ ଆମେ ଲଗାଉଛୁ, ପ୍ରଭୁଙ୍କୁ ଲଗାଇଛି। ମାନେ ତିନି ଜଣ ପୋଲିସ ଫୋର୍ସ ଆସିକି ଦେଖିଲେ, ଚାହିଁଲେ, କିନ୍ତୁ ମାନେ ପ୍ରଭୁଙ୍କ ମହିମା ଏମିତି, କେହି ପୋଲିସ କିଛି ବି କହିଲେନି। ସାଙ୍ଗେ ସାଙ୍ଗେ ସାଇଡ଼୍ ହେଇଗଲେ। ମୋ ପଛ ଲୋକ, ସାଇଡ଼୍ ଲୋକ ସମସ୍ତଙ୍କୁ ଚେକିଂ କଲେ, ବାଡ଼ଉଛନ୍ତି ବି ଦରକାର ପଡ଼ିଲା ବେଳକୁ, କିନ୍ତୁ ମୋତେ କେହି ବି କିଛି କହିଲେନି। ଏଇଟା ମୋ ପ୍ରଭୁଙ୍କ ମାୟା ନୁହେଁ ତ ଆଉ କ'ଣ? ମାନେ ଏମିତି ବହୁତ କିଛି ଲୀଳା ଅଛି, ଯେଉଁଟାକି ମାନେ କହିଲେ ସରିବନି। ଆମ ଘରେ ବି ପ୍ରଭୁ ଆସିକି ଲୀଳା କରୁଛନ୍ତି। ବିଭୂତି କେଉଁଠି ବସି ଯାଉଛି, ଝିଅ ପୂଜା କରୁଛି, ଭୋଗ ଆସିକି ଖାଇଯାଉଛନ୍ତି। ମାନେ ଦୁଃଖର ସାଥୀ ସବୁବେଳେ ଆମ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ଯେମିତି ଯେଉଁଠି ଯେଉଁଠି ମାନେ ବିପଦରେ ପ୍ରଭୁଙ୍କୁ ସ୍ମରଣ କରିଛୁ, ପ୍ରଭୁ ସେଇଠି ଆମକୁ ମାନେ ସାହା ହେଇଛନ୍ତି। ଏମିତି ମାନେ କେଉଁଠି ଯେ ନାହିଁ ଆମ ପ୍ରଭୁ ଆମକୁ ହାତ ଛାଡ଼ି ଦେଇଛନ୍ତି, ସବୁ ଜାଗାରେ ସେ ସାଥ ଦେଇଛନ୍ତି। ମାନେ ହଠାତ୍ ପୁଅର ଗୋଡ଼ ଏମିତି ଖଣ୍ଡିଆ ହେଇଗଲା।